ଗୁଜୁରାଟ, ରାଜସ୍ଥାନ, ମଧ୍ୟପ୍ରଦେଶ, ଛତିଶଗଡ଼, ଝାଡ଼ଖଣ୍ଡ, ୱେଷ୍ଟବେଙ୍ଗଲ, ତ୍ରିପୁରା, ମିଜୋରାମ। ଇମ୍ପୋର୍ଟାଣ୍ଟ ସିଟି ମାନଙ୍କର ନାଁ ହେଉଛି ଅହମ୍ମଦାବାଦ ଗୁଜୁରାଟରେ ଅଛି, ଉଦୟପୁର ରାଜସ୍ଥାନରେ ଅଛି, ଇନ୍ଦୋର ମଧ୍ୟପ୍ରଦେଶରେ ଅଛି, ରାୟପୁର ଛତିଶଗଡ଼ରେ ଅଛି, ଜାମଶେଦପୁର ଝାଡ଼ଖଣ୍ଡରେ ଅଛି। ଆଜି ଆମେ ଏ ଭିଡ଼ିଓରେ ଭାରତର କେଉଁ କେଉଁ ରାଜ୍ୟ ଦେଇ ଟ୍ରପିକ୍ ଅଫ୍ କ୍ୟାନ୍ସର ବା କର୍କଟ କ୍ରାନ୍ତି ଯାଇଛି, ତାହା ଆମେ ଏ ଭିଡ଼ିଓରେ ଡିସ୍କସ୍ କରିବା। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଟ୍ରପିକ୍ ଅଫ୍ କ୍ୟାନ୍ସର ଓଡ଼ିଆରେ କର୍କଟ କ୍ରାନ୍ତି କହନ୍ତି, ହେଲା। ଟ୍ରପିକ୍ ଅଫ୍ କ୍ୟାନ୍ସରକୁ ଓଡ଼ିଆରେ କ'ଣ କହନ୍ତି? କର୍କଟ କ୍ରାନ୍ତି କହନ୍ତି। ଏହି କର୍କଟ କ୍ରାନ୍ତି ଅନ୍ୟ ଦେଶ ଦେଇ ମଧ୍ୟ ଯାଇଛି, କିନ୍ତୁ ଆଜି ଆମେ ଏ ଭିଡ଼ିଓରେ ଆମ ଭାରତର କେଉଁ କେଉଁ ରାଜ୍ୟ ଦେଇ ଯାଇଛି, ତାହା ଆଜି ଆମେ ଏ ଭିଡ଼ିଓରେ ଜାଣିବା। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। କହିବାକୁ ହେଲେ ଟ୍ରପିକ୍ ଅଫ୍ କ୍ୟାନ୍ସର ବା କର୍କଟ କ୍ରାନ୍ତି ଭାରତକୁ ଦୁଇ ଭାଗରେ ବିଭକ୍ତ କରୁଛି, ତଥା ନର୍ଥ ଆଉ ସାଉଥ୍। ଉପର ପଟେ ହେଉଛି ନର୍ଥ ଆଉ ତଳ ପଟେ ହେଉଛି ସାଉଥ୍। ଟୋଟାଲ୍ ଆଠଟି ରାଜ୍ୟ ଦେଇ ଟ୍ରପିକ୍ ଅଫ୍ କ୍ୟାନ୍ସର ଯାଇଛି। ସେହି ଆଠଟି ରାଜ୍ୟର ନାଁ ଆମେ ଜାଣିବା। ଆଉ ସେହି ଆଠଟି ରାଜ୍ୟମାନଙ୍କର ନାଁ ହେଉଛି, ଗୋଟିଏ ସିରିଏଲ୍ ଅନୁସାରେ ଦେଖିବା, ତାହେଲେ ଲେଫ୍ଟ ସାଇଡ଼ରୁ ଷ୍ଟାର୍ଟ କରିବା: ଗୁଜୁରାଟ, ରାଜସ୍ଥାନ, ମଧ୍ୟପ୍ରଦେଶ, ଛତିଶଗଡ଼, ଝାଡ଼ଖଣ୍ଡ, ୱେଷ୍ଟବେଙ୍ଗଲ, ତ୍ରିପୁରା, ମିଜୋରାମ। ଆଠଟି ରାଜ୍ୟର ନାଁ ତ ଜାଣିଲେ, ଏବେ ଜାଣିବା ଆଠଟି ଇମ୍ପୋର୍ଟାଣ୍ଟ ସିଟିର ନେମ୍। ଆଉ ସେ ଇମ୍ପୋର୍ଟାଣ୍ଟ ସିଟି ମାନଙ୍କର ନାଁ ହେଉଛି ଅହମ୍ମଦାବାଦ, ଉଦୟପୁର, ଇନ୍ଦୋର, ରାୟପୁର, ଜାମଶେଦପୁର, କୋଲକାତା, ଅଗରତଲା, ଆଇଜୱାଲ। ଅହମ୍ମଦାବାଦ ଗୁଜୁରାଟରେ ଅଛି, ଉଦୟପୁର ରାଜସ୍ଥାନରେ ଅଛି, ଇନ୍ଦୋର ମଧ୍ୟପ୍ରଦେଶରେ ଅଛି, ରାୟପୁର ଛତିଶଗଡ଼ରେ ଅଛି, ଜାମଶେଦପୁର ଝାଡ଼ଖଣ୍ଡରେ ଅଛି, କୋଲକାତା ପଶ୍ଚିମବଙ୍ଗରେ ଅଛି, ଅଗରତଲା ତ୍ରିପୁରାରେ ଅଛି, ଆଇଜୱାଲ ମିଜୋରାମରେ ଅଛି। ଆଉ ଯଦି ଆମେ ଜିଓଗ୍ରାଫିକାଲ ଫିଚର୍ ଅନୁସାରେ ଦେଖିବା, ଆରାବଳି ରେଞ୍ଜ, ବିନ୍ଧ୍ୟା ରେଞ୍ଜ, ଛୋଟନାଗପୁର ପ୍ଲାଚ୍ୟୁ ଆଉ ଗାଙ୍ଗେଜ ରିଭର ଡେଲ୍ଟା ଦେଖିବାକୁ ମିଳିଥାଏ। ଆଶା କରୁଛି ଭିଡ଼ିଓଟିକୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଆଉ ଯଦି ଆମ ଚ୍ୟାନେଲ୍ ସହିତ ଯୋଡ଼ିବା ପାଇଁ ଚାହୁଁଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଜୟ ହିନ୍ଦ।